Welcome to my YouTube channel SR Study Point. Friends, ଦେଖନ୍ତୁ, ଯେଉଁମାନେ 2023-25 ମସିହା ପାଇଁ DElEd ବା ସିଟି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସିଟି ଏଣ୍ଟ୍ରାନ୍ସ ପାଇଁ ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି ଏବଂ ତା ସହିତ ଆପ୍ଲାଏ ଡେଟ୍ ମଧ୍ୟ ଆସିସାରିଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଆପଣଙ୍କର କେବେଠାରୁ ଆପ୍ଲାଏ ହେବ, ତା ସହିତ ଏକ୍ଜାମିନେସନ୍ କେବେ ହେବ ଏବଂ ସିଲାବସ୍ କ'ଣ ରହିବ ଏବଂ ଆପଣମାନେ କିପରି ପଢ଼ିଲେ ଆପଣମାନେ DElEd ବା ସିଟି ଏଣ୍ଟ୍ରାନ୍ସକୁ ଏକାଥରକେ ଆପଣମାନେ କ୍ରାକ୍ କରିପାରିବେ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ। ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଆମେ ଫ୍ରିରେ କ୍ଲାସ୍ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ତା ସହିତ ମକ୍ ଟେଷ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ ଏବଂ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଫ୍ରିରେ ଜଏନ୍ ହୋଇପାରିବେ। ତ ଇଏ ନୋଟିସ୍ଟି ଆପଣମାନେ ଦେଖନ୍ତୁ, ଯେଉଁଟାକି Directorate of Teacher Education and SCERT ତରଫରୁ ନୋଟିସ୍ଟି ରହିଛି। ଏ ନୋଟିସ୍ ଆପଣମାନେ କେଉଁଠୁ ପାଇବେ? ଆଜିର ଯେଉଁ ରହିଛି ଖବରକାଗଜରେ ଆପଣମାନେ ନୋଟିସ୍ଟିକୁ ପାଇପାରିବେ। ଆପଣ ସମାଜ କିମ୍ବା ସମ୍ବାଦରେ ଆପଣମାନେ ଚେକ୍ କରିପାରିବେ। ତ ଡିଟେଲ୍ ନୋଟିସ୍ ଆମେ ଦେଖିନେବା କ'ଣ ରହିଛି ନା, ନୋଟିସ୍ଟି ରହିଛି ଆଡ଼ମିସନ୍ ପାଇଁ ଆପଣଙ୍କର DElEd course 2023-25 ମସିହା ପାଇଁ online computer based test examination for DElEd course shall be held in different examination center of the state of the academic session 2023 ରୁ 25। ତାମାନେ 2023 ମସିହା ଏବଂ 25 ମସିହାରେ ଯେଉଁ ପିଲାମାନେ ସିଟି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆଡ଼ମିସନ୍ କରିବା ପାଇଁ ଆପଣଙ୍କର ଗୋଟେ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT examination କରାଯିବ। The date of online CBT examination shall be intimated to all candidate through SMS, email କିମ୍ବା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ତ ଏକ୍ଜାମିନେସନ୍ କେବେ ହେବ, ତ ଏ ନେଇକି ଆପଣମାନେ ଡିପାର୍ଟମେଣ୍ଟ ତରଫରୁ SMS ସାହାଯ୍ୟରେ କିମ୍ବା ଆପଣ ରେଜିଷ୍ଟର କରିଥିବା ଇମେଲ୍ ସାହାଯ୍ୟରେ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ସାହାଯ୍ୟରେ ଆପଣମାନେ ଏକ୍ଜାମିନେସନ୍ ଡେଟ୍ ପାଇଯିବେ। ତ ଯଦି ଆମେ ଡିଟେଲ୍ସ ଦେଖିବା, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି, ତ ଦେଖନ୍ତୁ, 5, ଦେଖିପାରୁଥିବେ, ଏପ୍ରିଲ 2023, ମାନେ ଆସନ୍ତାକାଲିଠାରୁ ଆପଣଙ୍କର ଷ୍ଟାର୍ଟ ହେଉଛି, ଯାହାକି 2:30 ଠାରୁ ଆପଣମାନେ ଆପ୍ଲାଏ କରିବା ଷ୍ଟାର୍ଟ କରିପାରିବେ ଏବଂ ଶେଷ ତାରିଖ ଆପଣଙ୍କର ରହିବ 30 ଏପ୍ରିଲ 2023 ମଧ୍ୟରାତ୍ରି ପର୍ଯ୍ୟନ୍ତ। ଅନଲାଇନ୍ ପେମେଣ୍ଟ ଆପଣଙ୍କର 5 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି, 5 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ। ଯଦି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ଆପ୍ଲାଏ କଲାବେଳେ, ଆପଣମାନଙ୍କୁ ଏଠି ଟୋଲ୍ ଫ୍ରି ନମ୍ବର ଦେଇଛି, ଆପଣମାନେ ସିଧାସଳଖ କଲ୍ କରିପାରିବେ। ଏବଂ ଆପଣ କିପରି ଆପ୍ଲାଏ କରିବେ ନା, ସିଧାସଳଖ ଆପଣମାନଙ୍କର ଏଠି ୱେବସାଇଟ୍ ରହିଛି, ତିନୋଟି ୱେବସାଇଟ୍ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ, sme.odisha.gov.in, ଆଉ ଗୋଟେ ଅଛି ଆପଣଙ୍କର samsodisha.gov.in, ଆଉ ଗୋଟେ ରହିଛି ଆପଣମାନଙ୍କର scrtodisha.nic.in। ଆପଣ ଯେକୌଣସି ୱେବସାଇଟ୍ରୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ପେମେଣ୍ଟକୁ ନେଇକି କିମ୍ବା ଆପ୍ଲାଏକୁ ନେଇକି, ଆପଣମାନେ ଏଇ ଇମେଲ୍ ଆଡ୍ରେସ୍ରେ ଇମେଲ୍ ପଠାଇ ପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, କେଉଁମାନେ ଆପ୍ଲାଏ କରିପାରିବେ ଏବଂ ସିଲାବସ୍ କ'ଣ ରହୁଛି। ତ ଦେଖନ୍ତୁ, ଡିଟେଲ୍ସ ଯଦି ଆମେ ଦେଖିବା ଯେ ପ୍ରଥମେ ଆମେ ଦେଖିବା ଯେ ଏଥିରେ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ସିଟ୍ କେତେଟା ରହୁଛି ଅଲ୍ ଓଡ଼ିଶାରେ। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ସିଟ୍ ଆପଣଙ୍କର 6550 ଗୋଟି ସିଟ୍ ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ କରାଯିବ। ଠିକ୍ ଅଛି। ଟୋଟାଲ୍ ଆପଣମାନଙ୍କର 60+ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ରହିଛି ଅଲ୍ ଓଡ଼ିଶାରେ, ମାନେ ETI ଆଉ ଆପଣଙ୍କର ଡାଏଟ୍ ମିଶିକି। ତା ସହିତ ସ୍ପେଶାଲ କୋଟା ବି ମଧ୍ୟ ରହିଛି। ଏହାର ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ମୁଁ ଆପଣମାନଙ୍କୁ ପଠାଇଦେବି। ଠିକ୍ ଅଛି। ଏବେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଏଲିଜିବିଲିଟି କ୍ରାଇଟେରିଆ, ଯଦି ଆପଣମାନେ +2 ପାସ୍ କରିଛନ୍ତି, ଆପଣ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ କିମ୍ବା କମର୍ସରେ ହେଉ, ଏହାକୁ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି, ଆପଣଙ୍କର +2ରେ ଯଦି 50% ମାର୍କ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ SC, ST କିମ୍ବା SEBC କିମ୍ବା ଆପଣମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣ ଯଦି 45% ମାର୍କ ରଖିଛନ୍ତି +2ରେ, ଆପଣମାନେ ଆପ୍ଲାଏ କରିପାରିବେ। ତ।
ବର୍ତ୍ତମାନ ବହୁତ ସାରା ପିଲା କହିବେ, ସାର୍, ଆମର ତ ଏକ୍ଜାମିନେସନ୍ ସରିନି, ଆମେ +2 ପରୀକ୍ଷା ଦେଉଛୁ, ସାର୍, ଆମେ ଆପ୍ଲାଏ କରିପାରିବୁ କି ନାହିଁ? ତ ନିଶ୍ଚିତ ଭାବରେ ଆପଣମାନେ ଯଦି ଫାଇନାଲ୍ ଇୟର୍ରେ ଅଛନ୍ତି, +2 ଏକ୍ଜାମିନେସନ୍ ଦେଉଛନ୍ତି ଏନି ଷ୍ଟ୍ରିମ୍ରେ, ଆପଣମାନେ ଏଲିଜିବୁଲ୍, ଆପଣମାନେ ଆପ୍ଲାଏ କରିପାରିବେ। ତ କିପରି ଆପ୍ଲାଏ କରିବେ ନା, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ର ଯେଉଁ ରୋଲ୍ ନମ୍ବର ଅଛି, +2ର ଯେଉଁ ରୋଲ୍ ନମ୍ବର ଅଛି, ସେ ରୋଲ୍ ନମ୍ବରକୁ ଦେଇକି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ପରେ ଆପଣଙ୍କର ଯେତେବେଳେ ରେଜଲ୍ଟ ଆସିବ, ଆପଣଙ୍କୁ ରେଜଲ୍ଟ ବା ମାର୍କ ଆଡ଼୍ କରିବା ପାଇଁ ଗୋଟେ ଅପସନ୍ ପଛରେ ଆସିବ, ଏଣ୍ଟ୍ରାନ୍ସ ପରେ ଆପଣଙ୍କର ଆସିବ। ତ ଏଣ୍ଟ୍ରାନ୍ସ ପରେ ପରେ ଆପଣଙ୍କର ରେଜଲ୍ଟ ଅଲରେଡ଼ି ବାହାରି ଯାଇଥିବ। ଠିକ୍ ଅଛି। ତା ସହିତ ଥାର୍ଡ଼ ନମ୍ବର ଏଲିଜିବିଲିଟି କ'ଣ ନା, ଆପଣମାନେ ଓଡ଼ିଆ, ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଓଡ଼ିଆ ରଖିକି ପଢ଼ିଥିବା ଦରକାର, କିମ୍ବା ଆପଣମାନଙ୍କର ହାଇସ୍କୁଲରେ ହେଉ କିମ୍ବା ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଯଦି ଓଡ଼ିଆ ଲାଙ୍ଗୁଏଜ୍ ରଖିକି ପଢ଼ିଛନ୍ତି, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍। ଯଦି ଆପଣମାନଙ୍କର ଓଡ଼ିଆ ନାହିଁ, ତାହେଲେ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଗୋଟେ ଯେଉଁ ରହିଛି ଆମର ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଗୋଟେ ପରୀକ୍ଷା କରାଯାଏ, ଆପଣମାନେ ଯଦି ସେଥିରେ ବି ପାସ୍ କରିଛନ୍ତି, ଆପଣ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। ଏବେ ବର୍ତ୍ତମାନ ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କଥା ଯଦି ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କର ଯାହା ବି ଏଜ୍ ଲିମିଟ୍ ରହିଛି, ତାହା ଆପଣଙ୍କର 30/6/2023ରୁ କାଲକୁଲେସନ୍ କରାଯିବ। ବିଶେଷ କରିକି ଯଦି କହିବା, SC, ST, SEBC ପିଲାମାନଙ୍କ ପାଇଁ 35 ବର୍ଷ ଏଜ୍ ଲିମିଟ୍। ସବୁ ଏଜ୍ କାଲକୁଲେସନ୍ ଆପଣଙ୍କର 30/6/2023ରୁ କାଲକୁଲେସନ୍ କରାଯିବ। ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 35 ବର୍ଷ, ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 30 ବର୍ଷ ଏବଂ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନଙ୍କ ପାଇଁ 40 ବର୍ଷ ରହିବ ଏଜ୍ ଲିମିଟ୍। ଠିକ୍ ଅଛି। ତେଣୁ ଆପଣମାନେ ଏଇ ଡେଟ୍ ହିସାବରେ ଆପଣଙ୍କର ଏଜ୍କୁ କାଲକୁଲେସନ୍ କରିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ଡକୁମେଣ୍ଟ କ'ଣ କ'ଣ ଆପଣଙ୍କର ଦରକାର। ଡକୁମେଣ୍ଟ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ କାଢ଼ିବେ। ହୁଏତ ଆପ୍ଲାଏ ବେଳେ ଆପଣଙ୍କର ଦରକାର ହେଇନପାରେ, କିନ୍ତୁ ଆପଣମାନେ ଯେତେବେଳେ ଆଡ଼ମିସନ୍ କରିବେ, ସେତେବେଳେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଏବଂ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର କେତେ ଦିନ ହେଇଥିବ? ତ ଦେଖନ୍ତୁ, ଆପଣଙ୍କର 30/6/2022 ପରଠାରୁ ଆପଣଙ୍କର ଇସ୍ୟୁ ହେଇଥିବା ଦରକାର। ତା ପୂର୍ବରୁ ଯଦି ଅଛି, ସେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର କାମ ଦେବ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆମେ ଯଦି କହିବା, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଅନଲିମିଟେଡ଼। ତଥାପି ଆପଣମାନେ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ କାଢ଼ି ଦେଇପାରିବେ, ନଚେତ ଆପଣଙ୍କର ପୁରୁଣା ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ଆପଣମାନେ ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହିତ ଯଦି ଆପଣମାନେ ଡିସାବିଲିଟି ଅଛନ୍ତି, ତ କେଉଁ କେଉଁ ଡିସାବିଲିଟି? ଆପଣଙ୍କର ବ୍ଲାଇଣ୍ଡନେସ୍ କିମ୍ବା low vision, deaf and hard and sorry hard of hearing, ଆଉ ଗୋଟେ ହେଉଛି ଲୋକୋମୋଟର ଡିସାବିଲିଟି। ଯଦି ଆପଣ ଏଇ ଡିସାବିଲିଟି ଅଣ୍ଡରରେ ଆସୁଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ପାଖରେ ଯାହା ବି ଡିସାବିଲିଟି ସାର୍ଟିଫିକେଟ୍ ଅଛି, ସେଥିରେ 40%ରୁ ଅଧିକ ଡିସାବିଲିଟି ଥିବା ଦରକାର। ଯଦି ତାଠାରୁ କମ୍ ହେଉଛି, ଆପଣଙ୍କୁ ଭେରିଫିକେସନ୍ ବେଳେ କାଟିଦେବେ। ତେଣୁ ବି କେୟାରଫୁଲ୍। ଆପଣ ଯେତେବେଳେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ଆପ୍ଲାଏ କରୁଛନ୍ତି, ଆପଣ ଚେକ୍ କରନ୍ତୁ ଆପଣଙ୍କ ସାର୍ଟିଫିକେଟ୍ରେ କେତେ ପରସେଣ୍ଟ ଡିସାବିଲିଟି ଲେଖାଯାଇଛି। ଠିକ୍ ଅଛି। ତା ସହିତ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍, ଆପଣଙ୍କର ପିତାମାତା କେହି ବି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ବିଶେଷ କରିକି ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ ହେବା ଦରକାର, ଯେଉଁଟାକି ରାଜ୍ୟ ସୈନିକ ବୋର୍ଡ଼, ଠିକ୍ ଅଛି, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ତ ସେଠୁ ଗୋଟେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ତ ତାକୁ ଯେତେବେଳେ ଆପଣ ଭେରିଫିକେସନ୍ କରିବେ, ତ ଭେରିଫିକେସନ୍ ବେଳେ ଆପଣମାନଙ୍କୁ ସେଇଟା ଦେଖାଇବା ଦରକାର। ତା ସହିତ ଯଦି ଆପଣ କୌଣସି ସ୍ପୋର୍ଟସ୍ ପର୍ସନ୍ କ୍ୟାଟାଗୋରୀରେ ଆସୁଛନ୍ତି, ତ ଆପଣମାନଙ୍କ ପାଇଁ ସ୍ପେଶାଲ କୋଟା ବି ରହିବ ବା ରିଜର୍ଭେସନ୍ ବି ରହିବ। ତ କେଉଁ କେଉଁ ସ୍ପୋର୍ଟସ୍ ଆପଣଙ୍କର କାଲକୁଲେସନ୍ ହେବ? Odisha in National School Game organized by the School Games Federation of India and representing Odisha, India in national, international championship organized by the recognized national, international federation in senior, junior, youth category. ତ ଏଇ କ୍ୟାଟାଗୋରୀରେ ଯଦି ଆପଣଙ୍କର ସ୍ପୋର୍ଟସ୍ ମ୍ୟାନ୍ ବା ସ୍ପୋର୍ଟସ୍ ପର୍ସନ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ୍ ରହିବ ନିଶ୍ଚିତ ଭାବରେ। ଏବେ ଆମେ ଦେଖିବା ଏକ୍ଜାମିନେସନ୍ ଆପଣଙ୍କର କେମିତି କରାଯିବ। ଏକ୍ଜାମିନେସନ୍ ଅଲରେଡ଼ି ମୁଁ ନୋଟିଫିକେସନ୍ରେ କହିଛି ଯେ ଏଥିରେ ଆପଣଙ୍କର CBT ମାଧ୍ୟମରେ ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି ଆପଣଙ୍କର ଦୁଇଟା ସେକ୍ସନ୍ ରହିବ। ଠିକ୍ ଅଛି। ତ ସେକ୍ସନ୍ 1 ହେଉଛି ଆପଣଙ୍କର 30 ମାର୍କ, ସେକ୍ସନ୍ 2 ରହିବ ଆପଣଙ୍କର 60 ମାର୍କ। ଟୋଟାଲ୍ ଆପଣଙ୍କର ରହିବ 90 ମାର୍କ। 90 ମାର୍କ ପାଇଁ ଆପଣଙ୍କର 90 ମିନିଟ୍, ମିନ୍ସ ଗୋଟେ କ୍ୱେଶ୍ଚନକୁ ଗୋଟେ ମିନିଟ୍, ମାନେ ହେଉଛି ଆପଣଙ୍କର ଦେଢ଼ ଘଣ୍ଟା ସମୁଦାୟ ଆପଣଙ୍କୁ ସମୟ ମିଳିବ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ହେଉଛି all the question shall be multiple choice type. ଯେତିକି କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ, ସେଟା ହେଉଛି ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚନ୍ ହେଇଥିବ ଏବଂ କ୍ୱେଶ୍ଚନ୍ ଗୁଡ଼ାକ ବାଇଲାଙ୍ଗୁଆଲ ରହିବ, ଉଭୟ ଓଡ଼ିଆ ଏବଂ ଇଂଲିଶ ରହିବ। ଠିକ୍ ଅଛି। ଏବଂ ଓଡ଼ିଆ, ଇଂଲିଶ ରହିବ, ତା ସହିତ ଉର୍ଦ୍ଦୁ ବି ରହିବ, ତେଲୁଗୁ ରହିବ ଆଉ ସାନ୍ତାଳୀ। ଯେଉଁମାନେ ଏଇ କୋଟାରେ ଆପ୍ଲାଏ କରିବେ, ତ ସେମାନଙ୍କର ଲାଙ୍ଗୁଏଜ୍ ସବୁ ଏଇଗୁଡ଼ାକ ରହିବ। ଏବଂ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଏଥିରେ ନେଗେଟିଭ୍ ମାର୍କିଂ ଅଛି। ଯଦି ଗୋଟେ ଭୁଲ ହେଉଛି, 0.25 ମାର୍କ ଆପଣଙ୍କର କଟିଯିବ ଠିକ୍ରୁ। ମିନ୍ସ ଚାରିଟା ଭୁଲରେ ଗୋଟେ ଠିକ୍ ଆପଣଙ୍କର କଟିଯିବ, ମାନେ 1 ମାର୍କ ଆପଣଙ୍କର କଟିଯିବ। ଠିକ୍ ଅଛି, ବୁଝିପାରିଲେ ତ? ଏବେ ଦେଖିବା ଆପଣଙ୍କର ସିଲାବସ୍ କ'ଣ ରହିଛି। ସିଲାବସ୍ କଥା ଯଦି କହିବା, ଏଥିରେ ଆପଣଙ୍କର ସେକ୍ସନ୍ 1 ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, ଯେଉଁଥିରେ କି ଆପଣଙ୍କର ରହିବ 30 ମାର୍କ। 30 ମାର୍କରେ ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶ ଆପଣଙ୍କର 10 ମାର୍କ ରହିବ, 10ଟି କ୍ୱେଶ୍ଚନ୍। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ ରହିବ। ରିଜନିଂରେ ଆପଣଙ୍କର 5 ମାର୍କ ରହିବ, ପାଞ୍ଚଟି କ୍ୱେଶ୍ଚନ୍। ଟିଚିଂ ଆପ୍ଟିଚ୍ୟୁଡ଼୍ ରହିବ ଆପଣଙ୍କର 10ଟି କ୍ୱେଶ୍ଚନ୍, 10 ମାର୍କ ଆପଣଙ୍କର ରହିବ। ତ ଟୋଟାଲ୍ ଯଦି କହିବା, ତ ସେକ୍ସନ୍ 1ରେ ଆପଣଙ୍କର 30ଟି କ୍ୱେଶ୍ଚନ୍, 30 ମାର୍କ ଆପଣଙ୍କର ରହିବ। ଏବେ ଆପଣମାନେ କହିବେ ଯେ ସାର୍, କ'ଣ କ'ଣ ଟପିକ୍ ସବୁ ରହିବ? ତ ଦେଖନ୍ତୁ, ଇଂଲିଶ ପାଇଁ ଆପଣଙ୍କର କମ୍ପ୍ରେନ୍ସନ୍ ପ୍ୟାସେଜ୍ ରହିବ, ତାର ଭୋକାବୁଲାରୀ କିଛି ରହିବ। ଭୋକାବୁଲାରୀ ମିନ୍ସ ଆପଣଙ୍କୁ ଆର୍ଟିକିଲରୁ ପଚାରିପାରେ, ଆପଣଙ୍କୁ ସିନୋନମିରୁ ପଚାରିପାରେ, ଆଣ୍ଟୋନମିରୁ ପଚାରିପାରେ ବା ପାର୍ଟସ୍ ଅଫ୍ ସ୍ପିଚ୍ରୁ ଆପଣଙ୍କୁ ପଚାରିପାରେ। ଠିକ୍ ଅଛି, ଡିଟେଲ୍ କ୍ଲାସ୍ ଆମେ କରିବା, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ତା ସହିତ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରେ ଯଦି କହିବା, ଏଭ୍ରିଡେ ସାଇନ୍ସ, ଆପଣଙ୍କର ପଲିଟିକାଲ ସିଷ୍ଟମ୍, ତାର ଯେଉଁ ରହିଛି evolution, general information, educational commission ଆଉ କମିଟି। ଏଇଟା ମୋର ଅଲରେଡ଼ି ଭିଡ଼ିଓ ପୁରା କମ୍ପ୍ଲିଟ୍ କ୍ଲାସ୍ ରେକର୍ଡ଼େଡ଼ ହେଇକି ଅଛି। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଜୋରଦାର ପ୍ରିପାରେସନ୍ କରୁଛନ୍ତି, ତ ଆମ ସହିତ ଆପଣମାନେ ଯୋଡ଼ି ହେଲେ ଆମେ ୟାର କ୍ଲାସ୍ ଆପଣମାନଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିଦେବୁ। ଆଉ ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ ଯେଉଁ ଆପଣଙ୍କର ବର୍ତ୍ତମାନ ହେଲା, କ'ଣ ଆମେ କହିପାରିବା, NEP ଯେଉଁ 2020, ଯେଉଁ ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ଲାଗୁ ହେଲା, ଠିକ୍ ଅଛି। ତ ଏଇ ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରୁ ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ। ତା ସହିତ ଏଜୁକେସନାଲ୍ ଅର୍ଗାନାଇଜେସନ୍ ଯେତେ ସବୁ ଅଛି ଆପଣଙ୍କର, UGC କୁହନ୍ତୁ, NCERT କୁହନ୍ତୁ, ଏଇ ଯେତେ ସବୁ ଅର୍ଗାନାଇଜେସନ୍ ଅଛି, ୟାରି ଉପରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। କେବେ ଗଠନ କରାଯାଇଥିଲା, ଠିକ୍ ଅଛି। ତ ୟାରି ଉପରୁ ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଲଜିକାଲ ଯେଉଁ ରିଜନିଂ ରହିଛି ଆପଣଙ୍କର, ରିଜନିଂ ଦୁଇ ପ୍ରକାର ଆପଣଙ୍କର, ଲଜିକାଲ ଆଉ analytical reasoning. Logical and analytical ରିଜନିଂରେ କ'ଣ କ'ଣ ରହିବ, ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣଙ୍କୁ ନମ୍ବର ସିରିଜ୍ରୁ କ୍ୱେଶ୍ଚନ୍ ଦେବ, କୋଡ଼ିଂ ଡିକୋଡ଼ିଂରୁ କ୍ୱେଶ୍ଚନ୍ ଦେବ, ଡିରେକ୍ସନ୍ ଡିଷ୍ଟାନ୍ସରୁ କ୍ୱେଶ୍ଚନ୍ ଦେବ, ସିଲୋଲିଜିମ୍ରୁ କ୍ୱେଶ୍ଚନ୍ ଦେବ, ଫିଗର କାଉଣ୍ଟିଂରୁ କ୍ୱେଶ୍ଚନ୍ ଦେବ, ଡିରେକ୍ସନ୍ ଡିଷ୍ଟାନ୍ସରୁ କ୍ୱେଶ୍ଚନ୍ ଦେବ। ଠିକ୍ ଅଛି। ତ ଏଇଗୁଡ଼ାକ ହିଁ ଆପଣଙ୍କର କ'ଣ ଆସିବ, କ୍ୱେଶ୍ଚନ୍ ଆସିବ। ଏବଂ ବ୍ଲଡ୍ ରିଲେସନ୍, ତ ଏଥିରୁ ଆପଣଙ୍କର ସମୁଦାୟ ପାଞ୍ଚଟି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଆପଣମାନେ ଆରାମସେ କରିପାରିବେ। ଯଦି ପ୍ରାକ୍ଟିସ୍ କରିବେ, ଆପଣ ଆରାମସେ କରିପାରିବେ। ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଯଦି କହିବା, solving problem of educational context, ଆଉ ଗୋଟେ ହେଉଛି managing the classroom and learning. ଆପଣ ଜଣେ ଟିଚର, ଆପଣ ଯଦି କ୍ଲାସରୁମ୍ରେ ପଢ଼ାଉଛନ୍ତି, ଆପଣଙ୍କ କ୍ଲାସରୁମ୍କୁ ଆପଣ କିପରି ମ୍ୟାନେଜ୍ କରିବେ? ତା ସହିତ learner and learning related issue, ପିଲାମାନଙ୍କର କ'ଣ କ୍ଲାସରୁମ୍ରେ ପ୍ରୋବ୍ଲେମ୍ ରହୁଛି। ତା ସହିତ ଗୋଲ୍ ଅଫ୍ ଏଜୁକେସନ୍, ଆମେ କାହିଁକି ଶିକ୍ଷାକୁ ଆପଣେଇବା। Role of various agencies and organization management of the education. ବହୁତ ଗୁଡ଼ିଏ ଏଜେନ୍ସିଜ୍ ଅଛି, ବୁଝିପାରୁଛ କି ନାହିଁ? ତ ସେଇ ଏଜେନ୍ସି ଉପରୁ ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ। ଏବଂ ତା ସହିତ issue related the teaching learning strategy, ଏବଂ ଯଦି କ୍ଲାସରୁମ୍ରେ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ତାହେଲେ ସେଗୁଡ଼ାକୁ ଆମେ କେମିତି ସଲ୍ଭ କରିବା, ଠିକ୍ ଅଛି, ସେଥିପାଇଁ ଆମେ କ'ଣ କ'ଣ ଷ୍ଟ୍ରାଟେଜି ନେବା, ଠିକ୍ ଅଛି। ୟାର କମ୍ପ୍ଲିଟ୍ କ୍ଲାସ୍ ଅଛି, ମୁଁ ଆପଣମାନଙ୍କୁ ବାଇଲାଙ୍ଗୁଆଲ କ୍ୱେଶ୍ଚନ୍ ଆଣିକି କରେଇଦେବି, ତ କିଛି ଟେନସନ୍ ନେବାର ନାହିଁ। ତାପରେ ହେଉଛି ଆପଣଙ୍କର ସବଜେକ୍ଟ ବା ସେକ୍ସନ୍ 2ରେ ଆପଣଙ୍କର 60 ମାର୍କ ରହିବ, ଯେଉଁଥିରେ କି ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ ଆଉ ସାନ୍ତାଳୀ, ଆପଣ ଯେଉଁ ଲାଙ୍ଗୁଏଜ୍ ପ୍ରିଫର କରିଥିବେ, ତ ସେଇଥିରେ ଆପଣଙ୍କର 15 ମାର୍କ ଆସିବ, 15ଟି କ୍ୱେଶ୍ଚନ୍। ମ୍ୟାଥମେଟିକ୍ସରେ ଆପଣଙ୍କର 15, ସମସ୍ତଙ୍କ ପାଇଁ କମ୍ପଲସରି, ଆର୍ଟ୍ସ ପିଲାମାନଙ୍କ ପାଇଁ ବି କମ୍ପଲସରି, ସାଇନ୍ସ ପିଲାମାନଙ୍କ ପାଇଁ ବି କମ୍ପଲସରି, ଆଉ ତା ସହିତ କମର୍ସ ପିଲାମାନଙ୍କ ପାଇଁ ବି କମ୍ପଲସରି। ସୋସିଆଲ ସାଇନ୍ସରେ ହେଉଛି 15 ମାର୍କ ରହିବ, ସାଇନ୍ସରେ 15 ମାର୍କ ରହିବ। ତେଣୁ ଆର୍ଟ୍ସ ପିଲାମାନେ ବି ସାଇନ୍ସ ପଢ଼ିବେ, ମ୍ୟାଥ୍ ପଢ଼ିବେ, କମର୍ସ ପିଲାମାନେ ବି ସାଇନ୍ସ ପଢ଼ିବେ, ମ୍ୟାଥ୍ ପଢ଼ିବେ, ଏବଂ ତା ସହିତ ଆପଣଙ୍କର ଆର୍ଟ୍ସ ପିଲାମାନେ ବି ମ୍ୟାଥ୍ ପଢ଼ିବେ, ସାଇନ୍ସ ପଢ଼ିବେ, ସାଇନ୍ସ ପିଲା ବି ପଢ଼ିବେ, କମର୍ସ ପିଲା ବି ପଢ଼ିବେ, ଏବଂ ଆର୍ଟ୍ସ ପିଲାମାନେ ବି, ସରି, ଆପଣଙ୍କର ସାଇନ୍ସ ପିଲାମାନେ ବି ସୋସିଆଲ ସାଇନ୍ସ ପଢ଼ିବେ। ତ ଏଥିରେ ସବୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। 60 ମାର୍କ ଆପଣଙ୍କର ରହିବ। ତ ଏବେ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଆସିବ। ଯେଉଁମାନେ ଓଡ଼ିଆ, ଇଂଲିଶ, ଉର୍ଦ୍ଦୁ, ସାନ୍ତାଳୀରେ ଆପଣଙ୍କର ସିଲାବସ୍ ଯଦି କହିବା, ଏଥିରେ ଧ୍ୱନି ଶବ୍ଦ ରହିବ, ଆଉ ପାର୍ଟ ଅଫ୍ ସ୍ପିଚ୍, ଯେଉଁଟାକି ଆପଣଙ୍କର ଯେଉଁ ରହିଛି କ'ଣ ପଦ ପ୍ରକରଣ। ପଦ ପ୍ରକରଣର ଆପଣଙ୍କର ରହିବ କ'ଣ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଠିକ୍ ଅଛି। ତା ସହିତ ଆପଣଙ୍କର ଯେଉଁ ରହିଛି କୃଦନ୍ତ, ତଦ୍ଧିତ ଆଉ ଉପସର୍ଗ, ଠିକ୍ ଅଛି, ଏଗୁଡ଼ାକ ପଢ଼ିବା ପାଇଁ ପଡ଼ିବ। ଏବଂ ପ୍ରତିଶବ୍ଦ ପଡ଼ିବ, ବିପରୀତ ଶବ୍ଦ ଆପଣଙ୍କର ପଡ଼ିବ। ତା ସହିତ ଇଡ଼ିୟମ୍ସ, ଯେଉଁଟାକୁ ଆମେ କହୁଛନ୍ତି କ'ଣ ରୂଢ଼ି, ବୁଝି ହେଉଛି କି ନାହିଁ, ଯେଉଁଟାକି କ୍ଲାସ୍ 10 ବହିରେ ରହିଛି, ହେଲା। ତାପରେ ଦେଖିବା ମ୍ୟାଥମେଟିକ୍ସରେ ଆପଣଙ୍କର କ'ଣ କ'ଣ ଆସିବ। ଆପଣଙ୍କର ଲସାଗୁ ଗସାଗୁ ଆସିବ, ତା ସହିତ ବର୍ଗ ବର୍ଗମୂଳ ଆସିବ, ତା ସହିତ ଶତକଡ଼ା ଆସିବ ଏବଂ ତାର ପ୍ରୟୋଗ। ପ୍ରୟୋଗ ମାନେ ଆପଣଙ୍କୁ ଲାଭ କ୍ଷତି ପଢ଼ିବାକୁ ପଡ଼ିବ, ଆଉ ତା ସହିତ ସରଳ ସୁଧ, ଚକ୍ରବର୍ତ୍ତୀ ସୁଧ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ଅନୁପାତ, ସମାନୁପାତ, ତାପରେ ଆପଣଙ୍କର ସରଳ ସମୀକରଣ ଏବଂ ତାର ସମାଧାନ। ତା ସହିତ ଆପଣଙ୍କୁ ସେଟ୍ ପଢ଼ିବା ପାଇଁ ପଡ଼ିବ ଏବଂ ତାର ପ୍ରକ୍ରିୟା ଗୁଡ଼ାକ ପଢ଼ିବା ପାଇଁ ପଡ଼ିବ, ୟୁନିୟନ୍, ଇଣ୍ଟରସେକ୍ସନ୍ ଏଇଗୁଡ଼ାକ। ଆଉ ତା ସହିତ ବେସିକ୍ ଜିଓମେଟ୍ରିକ୍ କନସେପ୍ଟ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ପରିପୂରକ କୋଣ କ'ଣ, ସନ୍ନିହିତ କୋଣ କ'ଣ, ସମବାହୁ ତ୍ରିଭୁଜ କ'ଣ, ତାର ଫର୍ମୁଲା କ'ଣ, ଏଇଗୁଡ଼ାକ ପଢ଼ିବା ପାଇଁ ପଡ଼ିବ, ଯେଉଁଥିରେ କି ଟ୍ରାଇଙ୍ଗେଲ୍ ଦେଇଛି, କ୍ୱାଡ୍ରିଲେଟରାଲ୍ ମାନେ ହେଉଛି ଆପଣଙ୍କର ଚତୁର୍ଭୁଜ ଆଉ ସାର୍କଲ୍। ବୁଝିହେଲା? ଏବଂ ସୋସିଆଲ ସାଇନ୍ସରେ ଯଦି ଆମେ କହିବା, ସୋସିଆଲ ସାଇନ୍ସରେ ଆପଣଙ୍କର ଷ୍ଟୋନ୍ ଏଜ୍ ରହିବ। ଷ୍ଟୋନ୍ ଏଜ୍ ଯେଉଁଟାକୁ ପ୍ରସ୍ତର ଯୁଗ କୁହନ୍ତି, ବେଦିକ ଏଜ୍ ବୈଦିକ ଯୁଗ, ମେଡ଼ିଭାଲ ହେଉଛି ମଧ୍ୟଯୁଗ। ତା ସହିତ ଆପଣଙ୍କର ଫ୍ରିଡ଼ମ୍ ମୁଭମେଣ୍ଟ ଯେଉଁଟା ରହିଛି, ଆପଣଙ୍କର ସ୍ୱାଧୀନ ଯେଉଁ ରହିଛି, ଆପଣଙ୍କର ସ୍ୱାଧୀନତା ସଂଗ୍ରାମ, ଯେଉଁଟାକି ଗାନ୍ଧିଆନ ଇରା ବୋଲି ଆମେ କହିଥାନ୍ତି। ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବାବଦରେ ଆପଣମାନେ ପଢ଼ିବେ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଉଛି ଆପଣଙ୍କର ଭାରତର ସମ୍ବିଧାନ, ତାର ବୈଶିଷ୍ଟ୍ୟ। ଆଉ ଗଭର୍ଣ୍ଣାନ୍ସ ସିଷ୍ଟମ୍ ଯେଉଁ ରହିଛି ଆମର, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍, ଆଉ ଗୋଟେ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ପଢ଼ିବା ପାଇଁ ପଡ଼ିବ। ଏଇ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ବି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ପଲିଟିରେ। ଆଉ ଆର୍ଥ ଆଉ ୟାର ଷ୍ଟ୍ରକ୍ଚର, ଯେଉଁଟାକି ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼, କ୍ଲାଇମେଟ୍ ଆଉ ଆଟମୋସ୍ଫିୟର ପଢ଼ିବେ। ତା ସହିତ କନଜରଭେସନ୍ ଅଫ୍ ନ୍ୟାଚୁରାଲ ରିସୋର୍ସ ଆଉ ଏନଭାରମେଣ୍ଟ, ଯେଉଁ ବିଭିନ୍ନ ପ୍ରକାରର ନ୍ୟାଚୁରାଲ ରିସୋର୍ସେସ୍ ରହିଛି ଆଉ ଏନଭାରମେଣ୍ଟ ବିଷୟରେ ପଢ଼ିବା ପାଇଁ ପଡ଼ିବ। ଏନଭାରମେଣ୍ଟର ବିଭିନ୍ନ ପ୍ରକାର ଇସ୍ୟୁ, ଠିକ୍ ଅଛି, ତାକୁ ଆମେ କେମିତି ପ୍ରୋଟେକ୍ସନ୍ କରିବା, ତାର ସୁରକ୍ଷା କେମିତି କରିବା। ସାଇନ୍ସରେ ଯଦି କହିବା, ସାଇନ୍ସରେ ଆପଣଙ୍କର ଆସିବ different state and characteristics of matter, ଯେଉଁଟାକି ଆପଣଙ୍କର ପଦାର୍ଥର ଧର୍ମ, ତା ସହିତ କେମିକାଲ ରିଆକ୍ସନ୍, ଯେଉଁଟା ହେଉଛି ରାସାୟନିକ ପ୍ରତିକ୍ରିୟା, ଫୋର୍ସ, ଏନର୍ଜି, ମୋସନ୍, ବଳ, ଶକ୍ତି ଆଉ ଗତି। ତା ସହିତ ପ୍ଲାଣ୍ଟ ସେଲ୍, ଆନିମାଲ ସେଲ୍, ଯେଉଁଟା ହେଉଛି ଆପଣଙ୍କର ଉଦ୍ଭିଦ କୋଷ, ପ୍ରାଣୀ କୋଷ। ତା ସହିତ structure and adaptation in the plant of micro organism, ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ ରହିଛି, ତାଙ୍କର ସହାବସ୍ଥାନ କେମିତି ରହିବ, ଆଉ ବିଭିନ୍ନ ପ୍ରକାର ଉଦ୍ଭିଦ ବାବଦରେ ବି ତାର ଯେଉଁ ରହିଛି ଉପଯୋଜନ କେମିତି କରିବେ, ତ ତାକୁ ବି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ଇଏ ଡିଟେଲ୍ ସିଲାବସ୍ ରହିଲା। ତ ବର୍ତ୍ତମାନ ଆପଣମାନେ ପ୍ରିପାରେସନ୍ କେମିତି କଲେ ଏକ୍ଜାମିନେସନ୍କୁ କ୍ରାକ୍ କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଯାହା ବି କ୍ୱେଶ୍ଚନ୍ ଆସିବ, ମୁଁ ଆପଣଙ୍କୁ କହି ରଖୁଛି, କ୍ଲାସ୍ 6ରୁ ଆପଣଙ୍କୁ କ୍ଲାସ୍ 10 ୟାରି ଭିତରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। କ୍ଲାସ୍ 6ରୁ କ୍ଲାସ୍ 10 ଆପଣମାନେ କେଉଁ କେଉଁ ବହି ଫଲୋ କରିବେ, ମୁଁ କହି ରଖୁଛି। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଠିକ୍ ଅଛି, ତା ସହିତ ଆପଣଙ୍କର ସାଇନ୍ସ, ଠିକ୍ ଅଛି। ଏତିକ ବହି ଆପଣମାନେ ଫଲୋ କରିବେ କ୍ଲାସ୍ 6ରୁ କ୍ଲାସ୍ 10 ଭିତରେ, ଯେଉଁମାନେ ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି। ଏବଂ ମ୍ୟାଥମେଟିକ୍ସ ପାଇଁ ମୁଁ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ବେଷ୍ଟ କ୍ଲାସ୍ ଆମେ କରିବା ମ୍ୟାଥମେଟିକ୍ସ ପାଇଁ, ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସବୁକିଛି ଅପଡ଼େଟ୍ ଦେବି। ପୁରା ସିଷ୍ଟମେଟିକାଲି ଆପଣଙ୍କର ଯାହା ଯାହା ସିଲାବସ୍ ରହିଛି, ତ ତାକୁ ହିଁ ଆମେ ପୁରା କମ୍ପ୍ଲିଟ୍ କରିଦେବା, ଠିକ୍ ଅଛି, ବୁଝିହେଲା? ଏବେ ଆପଣଙ୍କର ଆଉ କ'ଣ ରହିବ ଷ୍ଟ୍ରାଟେଜି, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କର କ୍ୱେଶ୍ଚନ୍ କେମିତି ଆସିବ। ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି ରହିଛି ସିଟି ଏଣ୍ଟ୍ରାନ୍ସର, 2000 ଆପଣଙ୍କର ପାଖାପାଖି 14 ମସିହା, 2014 ମସିହା ଠାରୁ ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ହେଇଛି। ତେଣୁ 2014ରୁ ଆମେ ଯଦି ଦେଖିବା, 2021 ପର୍ଯ୍ୟନ୍ତ ଆମେ ଦେଖିବା, 21 ପର୍ଯ୍ୟନ୍ତ, ଠିକ୍ ଅଛି, ଲାଷ୍ଟ ହେଉଛି 2021 ପର୍ଯ୍ୟନ୍ତ। ତେଣୁ ପ୍ରତିଟି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ପିଲା ଗୋଟି ଗୋଟି ଲେଖି ଲେଖିକି ପ୍ରାକ୍ଟିସ୍ କରିବ, ତ ନିଶ୍ଚିତ ଭାବରେ ସେ ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ। ତ କେମିତି କ୍ୱେଶ୍ଚନ୍ ପାଇବ ନା, ଆମର ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହୁଅ। ମୁଁ ଡିଟେଲ୍ସ ଦେଇଦେବି ଯେ ଆମର ସିଟି ଏଣ୍ଟ୍ରାନ୍ସ ପାଇଁ କ'ଣ ନା, ସିଟି ଏଣ୍ଟ୍ରାନ୍ସ ପାଇଁ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତା ସହିତ ଆପଣଙ୍କୁ ଥିଓରି ଭଲସେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଯେଉଁ ଯେଉଁ କ୍ଲାସ୍ ବହି ମୁଁ ଆପଣମାନଙ୍କୁ କହିଲି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ତା ସହିତ ଆପଣଙ୍କର ସାଇନ୍ସ ବି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଠିକ୍ ଅଛି। ତେଣୁ ପୁରା ଡିଟେଲ୍ସ ଆପଣ କ୍ଲାସ୍ 1, କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ବହିକୁ ଆପଣମାନେ ଫଲୋ କରନ୍ତୁ ଏବଂ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଲଗାନ୍ତୁ ଏବଂ ମୁଁ ଯେଉଁ ମକ୍ ଟେଷ୍ଟ କରିବି ଆମ ଚ୍ୟାନେଲ୍ ମାଧ୍ୟମରେ, ମକ୍ ଟେଷ୍ଟକୁ ଆଟେଣ୍ଡ କରନ୍ତୁ। 100% ଆପଣମାନେ କ୍ୱାଲିଫାଏ କରିବେ ଏବଂ ପରିଶ୍ରମ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ରିଜନିଂ କ୍ଲାସ୍ ହେବ, ମ୍ୟାଥମେଟିକ୍ସ କ୍ଲାସ୍ କରିବି, ସାଇନ୍ସ କ୍ଲାସ୍ କରିବି, ଆପଣଙ୍କର ଯେତେ ସିଲାବସ୍ରେ ଯାହା ବି ଯାହା କ୍ୱେଶ୍ଚନ୍ ଅଛି ଆମେ ପ୍ରାକ୍ଟିସ୍ କରିବା। ଏବଂ ତା ସହିତ ମୁଁ ଆଉ ଗୋଟେ କଥା କହି ରଖୁଛି, ପ୍ରତ୍ୟେକ ଦିନ ଆପଣମାନେ ସନ୍ଧ୍ୟାରେ, ପ୍ରତ୍ୟେକ ଦିନ ଆପଣଙ୍କର ସନ୍ଧ୍ୟାରେ ଆପଣମାନେ ଓଡ଼ିଆ ଗ୍ରାମାର ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍ ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ କ୍ଲାସ୍ର ନୋଟିଫିକେସନ୍ ପାଇବେ, PDF ପାଇବେ, ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ ସିଲାବସ୍, ଡିଟେଲ୍ ନୋଟିଫିକେସନ୍। ଆସନ୍ତାକାଲିଠାରୁ ଆପଣଙ୍କର ଆପ୍ଲାଏ ହେଉଛି, ନିହାତି ଆପ୍ଲାଏ କରନ୍ତୁ ଏବଂ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। Thank you. ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିବ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.